ମିଶୋରେ ଯେତେବେଳେ ସେଲ୍ ଚାଲିଥିଲା, ମୁଁ ତା'ର ଫାଇଦା ଉଠେଇକି ବଢ଼ିଆ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି। ସେଇଟା ଆସିକି ପହଞ୍ଚି ଯାଇଛି। ଏଇଟା ଗୋଟେ କମ୍ବୋ ପ୍ୟାକ୍ର କୁର୍ତ୍ତୀ ସେଟ୍ ଥିଲା, ମାନେ ସର୍ଟ କୁର୍ତ୍ତୀର ସେଟ୍ ଥିଲା। ପ୍ୟାକ୍ ଅଫ୍ ଥ୍ରୀ ଥିଲା। ଏଥିରେ ତିନିଟା ଯାକ ହିଁ କୁର୍ତ୍ତୀ ଥିଲା। ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ। ପାର୍ସଲ୍ ଓପନ୍ କଲାବେଳକୁ ସେ ଯେଉଁ କୁର୍ତ୍ତୀ ଗୁଡ଼ାକ ବାହାରିଲା ନା, ତାକୁ ଦେଖିକି ସତରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଏତେ ସୁନ୍ଦର କୁର୍ତ୍ତୀ, ସେ ବି ଏତେ କମ୍ ରେଟ୍ରେ। ମୋତେ ମାନେ ପୁରା ବିଶ୍ୱାସ ହେଲାନି ଯେ ଏତେ କମ୍ ରେଟ୍ରେ ବି ଏତେ ବଢ଼ିଆ ସୁନ୍ଦର କୁର୍ତ୍ତୀ ମିଳିଯିବ। ଟୋଟାଲ୍ ଏ କୁର୍ତ୍ତୀଟା ତିନିଟା ଥିଲା ଆଉ ତା ପ୍ରାଇସ୍ ଥିଲା 392। ଆଉ ତା ସାଇଜ୍ ମୁଁ ମିଡ଼ିୟମ୍ ସାଇଜ୍ରେ ମଗେଇଥିଲି। ଆପଣମାନେ ଦେଖନ୍ତୁ, କୁର୍ତ୍ତୀର କଲର୍ ଆଉ କୁର୍ତ୍ତୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ପିନ୍ଧିକି ଆସିଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଫର୍ଷ୍ଟ କୁର୍ତ୍ତୀ। ତାର ମାନେ କଲର୍ଟା ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଫ୍ଲାୱାର ପ୍ରିଣ୍ଟ ହେଇଛି କୁର୍ତ୍ତୀରେ। ତାର ଫ୍ରଣ୍ଟ ଆଉ ବ୍ୟାକ୍ରେ ବହୁତ ବଢ଼ିଆ ଅଛି। ତାର ନେକ୍ ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ସେକେଣ୍ଡ କୁର୍ତ୍ତୀ। ସେକେଣ୍ଡ କୁର୍ତ୍ତୀର ମଧ୍ୟ ସେମ୍ ଡିଜାଇନ୍ ଥିଲା, କଲର୍ ଅଲଗା ଥିଲା, କିନ୍ତୁ ତାର ଫ୍ରଣ୍ଟ ଆଉ ବ୍ୟାକ୍ଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ତାର ହାତ ହେଉଛି 1/3 ସ୍ଲିଭ୍ସ ଥିଲା, ଯେଉଁଟାକି ବହୁତ ଭଲ ଲାଗେ। ଆପଣ ଯଦି କଲେଜ କିମ୍ବା ଅଫିସ୍ ଗୋଇଂ ଗର୍ଲ ହେଇଥିବେ, ଆପଣ ଯଦି କଲେଜ ଯାଉଥିବେ, ତ ଇଜିଲି ୟାକୁ ପିନ୍ଧିବା ବହୁତ ସହଜ ହୋଇଥାଏ ଆଉ ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ଥର୍ଡ଼ କୁର୍ତ୍ତୀ। ମୋତେ ବହୁତ ହି ସୁନ୍ଦର ଲାଗେ। ଆର ଫ୍ୟାବ୍ରିକ୍ କଟନ୍ ଥିଲା, ପିଓର କଟନ୍ ତ କହିବିନି, କିନ୍ତୁ କଟନ୍ ଉପରେ ହିଁ ଥିଲା, ମିକ୍ସ କଟନ୍ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଥିଲା, ସ୍ମୁଥ୍ ଥିଲା ଆଉ କମ୍ଫର୍ଟେବଲ୍ ବି ଥିଲା। 1/3ର ସ୍ଲିଭ୍ସ ଥିଲା। ସବୁଯାକ କୁର୍ତ୍ତୀର ଡିଜାଇନ୍ ସେମ୍ ଥିଲା, ପ୍ରିଣ୍ଟ ଡିଫରେଣ୍ଟ ଥିଲା। ଆପଣମାନଙ୍କୁ ଯଦି ଏଇ କୁର୍ତ୍ତୀ ଦରକାର, ତାହେଲେ କମେଣ୍ଟରେ ଲିଙ୍କ୍ ଲେଖିକି ପଠାନ୍ତୁ।